ଭଲ ଲାଗିଥିଲେ ଭଲ କହିବେ, ଖରାପ ଲାଗିଥିଲେ ସଜେସନ୍ସ ଦେବେ, କିନ୍ତୁ ନ ଦେଖିକି କୌଣସି କମେଣ୍ଟସ୍ ଦେବେ ନାହିଁ। 100ରୁ 90% ସିନ୍ରେ ଆର୍ଟିଷ୍ଟ ମେକଅପ୍ ନେଇନାହାନ୍ତି। ଗୋଟେ ର ବେସ୍ ସିନେମା, ଯେମିତି ଏବେକା ଧାରାରେ ସିନେମା ଚାଲିଛି ଏବଂ ଗୋଟେ ନୂଆ ଚମତ୍କାର ଗପ। ଗୋଟେ ଡଷ୍ଟବିନ୍ ବି ଗୋଟେ ବହୁତ ଗପର ସେଣ୍ଟର ହେଇପାରେ ଏବଂ ବହୁତ ବଡ଼ କଥା ଗୋଟେ ଡଷ୍ଟବିନ୍ରୁ ତିଆରି ହେଇଯାଇପାରେ, ଏଇଟା ଏଇ ଗପରେ କୁହାହେଇଛି। ଏବଂ ମୁଁ ଗୋଟେ ସଫେଇ କର୍ମଚାରୀର ରୋଲ୍ କରିଛି। ଆଜି ତ ପ୍ରଥମ ଥର ପାଇଁ ଡଷ୍ଟବିନ୍ର ଯାତ୍ରା ଆରମ୍ଭ ହେଲା। ଆହୁରି ଗୋଟେ ପ୍ରଶ୍ନ ସବୁବେଳେ ମୋତେ ଏଇ ଫିଲ୍ମରେ ବି ମୁଁ ପଚାରିଛି, ଯିଏ ବାଜା ବଜାଏ ତାକୁ ବାଜାବାଲା କହନ୍ତି, ଯିଏ ନାଚ କରେ ତାକୁ ନାଚବାଲା କହନ୍ତି। ପ୍ରଶ୍ନ ହେଉଛି, ଯିଏ ଅଳିଆ କରେ ତାକୁ ଅଳିଆବାଲା କହନ୍ତି ନା ଯିଏ ଅଳିଆ ଉଠାଏ ତାକୁ ଅଳିଆବାଲା କହନ୍ତି?
ଅରେ ଧନ, ଏ ଝିଅ କେସରେ ଜେଲ ଗଲେ କେଇ ଦିନ ପରେ ବେଲ ମିଳୁଛି?
ସଙ୍ଗୀତ ବହୁତ ଭଲ ହେଇଛି, ମ୍ୟୁଜିକ୍, କାରଣ ଦୁଇଟା ଗୀତ ତିନିଟା ଗୀତ ରିଲିଜ୍ ହେଇଛି। ଦୁଇଟା ଗୀତ ବର୍ତ୍ତମାନ ଇନଷ୍ଟାରେ ନ୍ୟାସନାଲ୍ ଟ୍ରେଣ୍ଡିଂ ଅଛି। ଆଉ ଟିଜର ଭଲ ପାଇବା ସମସ୍ତେ ଦେଇଛନ୍ତି, ଟ୍ରେଲରକୁ ଭଲ ପାଇବା ଦେଇଛନ୍ତି ଏବଂ ପ୍ରଥମ ଥର ପାଇଁ ଯାତ୍ରା, ସିରିଏଲ, ହିନ୍ଦୀ ସିନେମା, ବମ୍ବେ ସିରିଏଲ୍ସ ଏବଂ ଓଡ଼ିଆ ଫିଲ୍ମର ପ୍ରାୟ ବହୁତ ବଡ଼ ବଡ଼ ସେଲିବ୍ରିଟିଜ୍ ମାନଙ୍କର ବାଇଟ୍ସ ଆସିଛି ଯେ ଆମେ ସମସ୍ତେ ଓଡ଼ିଆ ଫିଲ୍ମକୁ ସପୋର୍ଟ କରୁ।
ମୁଁ କାନ୍ଦୁଥିଲି ତ, କାନ୍ଦିଲେ ମୋ ଭଏସର ବାୟାସ ଟିକେ ବଢ଼ିଯାଏ।
ଆଜି ତ ନନ୍ଦିଘୋଷ ଟିଭିରେ ଆମର ଗୋଟେ ପ୍ରୋଗ୍ରାମ ବାଜୁଥିଲା, ଯେଉଁଥିରେ ହରି ଭାଇ, ପ୍ରଜ୍ଞା ଏବଂ ମୁଁ ତିନି ଜଣ ଯାକ ବସିଥିଲୁ, ଯେ ଆମେ ସମସ୍ତେ ଦେଖେଇବା ଲାଗି ଚାହୁଁଛୁ, କହିବା ଲାଗି ଚାହୁଁଛୁ ଯେ ଓଡ଼ିଆ ସିନେମା ପରିବାର ଆମେ ସମସ୍ତେ ସବୁବେଳେ ଭଲ କରିବା ଲାଗି ଚେଷ୍ଟା କରୁଛୁ ଏବଂ ଡଷ୍ଟବିନ୍ ତାର ଆଉ ଗୋଟେ ଷ୍ଟେପ୍ ଆଗକୁ ନେବାରେ ସାହାଯ୍ୟ କରିବ ବୋଲି ମୋର ବିଶ୍ୱାସ। ଗୋଟେ ବହୁତ ଭଲ ସିନେମା, ନିଶ୍ଚିତ ରୂପେ ଯାଇକି ଦେଖନ୍ତୁ ଏବଂ ଆପଣ ଦେଖି ସାରିଲା ପରେ ନିଶ୍ଚିତ ତାର ଗୋଟେ ମତାମତ ଦେବେ। ଭଲ ଲାଗିଥିଲେ ଭଲ କହିବେ, ଖରାପ ଲାଗିଥିଲେ ସଜେସନ୍ସ ଦେବେ, କିନ୍ତୁ ନ ଦେଖିକି କୌଣସି କମେଣ୍ଟସ୍ ଦେବେ ନାହିଁ। ବହୁତ ବଢ଼ିଆ ଷ୍ଟାରକାଷ୍ଟ, ନ୍ୟାସନାଲ ଲେଭେଲରେ କାମ କରୁଥିବା ସୁକୁମାର ଟୁଡୁ ଅଛନ୍ତି। ଆମ ଓଡ଼ିଶାରେ ଦୀପନ୍ୱିତ, ଜୟପ୍ରକାଶ ଦାସ, ସ୍ମିତା ମହାନ୍ତି, ଅରବିନ୍ଦ ଷଡ଼ଙ୍ଗୀ, ଜୀବନ ପଣ୍ଡା ଏବଂ ସୋସିଆଲ ମିଡ଼ିଆରେ ସେନ୍ସେସନ୍ ଥିବା ଟୁକୁନା ଷ୍ଟାଇଲିଶ, ତାପରେ ପ୍ରୀତି ସାରେ ମାଙ୍କେର ବାପା, ଆଉ ତାପରେ ମନୋଜ ସ୍ୱାଇଁ, ସିପୁନ ଜେଡେକ୍ସ, ସୁଷା ଭାଇ, ମୁକେଶ ସାହୁ, ଏମିତି ବହୁତ ସୋସିଆଲ ମିଡ଼ିଆରେ ବି ଅଛନ୍ତି। ବଡ଼ କଥାଟି ହେଉଛି ଚରିତ୍ର ଅନୁସାରେ ହିଁ ଚରିତ୍ର ବଣ୍ଟା ହେଇଛି, ଯେଉଁଥିପାଇଁ ସିନେମାଟି ମୁଁ ପ୍ରିଭ୍ୟୁ କଲା ପରେ ମୋତେ ତ ବହୁତ ଭଲ ଲାଗିଛି। ଯେତେ ଜଣ ବି ପ୍ରିଭ୍ୟୁରେ ଥିଲେ ସମସ୍ତେ ଚମତ୍କାର କହିଛନ୍ତି। ଆଜି ଗୀତ ମୁଁ ଗାଇ ନାହିଁ, ଗୀତ ମ୍ୟୁଜିକ୍ କମ୍ପୋଜିସନ୍ କରିଛି ମୁଁ, ବଟ୍ ଗାଇଛନ୍ତି ଦେବେଶପତି ଅନ୍ତରା, ଯେଉଁଟା ଇଲୁ ଇଲୁ ଗୀତ, ଆଉ ଗୋଟେ ଅନନ୍ୟା ସୀତମ ନନ୍ଦ ଗାଇଛନ୍ତି, ଗୋଟେ କୁଲଦୀପ ଗାଇଛନ୍ତି, ଆଉ ଗୋଟେ ଗାଇଛନ୍ତି ଅନୁରାଗ ଦାସ, ଯେଉଁ ଗୀତଟା ସ୍ୟାଡ୍ ସଙ୍ଗଟା ୟା ପରେ ରିଲିଜ୍ ହେଉଛି ଶୀଘ୍ର। ମୁଖ୍ୟ ଆକର୍ଷଣ ହେଉଛି କାହାଣୀ। ସବୁବେଳେ ଗୋଟେ ସିନେମାର ମୁଖ୍ୟ ଆକର୍ଷଣ କାହାଣୀ, କାରଣ କୌଣସି ଏମିତି ଜଣେ ଷ୍ଟାର ନାହାନ୍ତି ଯିଏ କହିଦେବେ ମୁଁ ଥିବାରୁ ସିନେମା ଚାଲିଲା। ବହୁତ ବଡ଼ ବଡ଼ ଷ୍ଟାରଙ୍କର, ଅମିତାଭ ବଚ୍ଚନଙ୍କର 10 ବର୍ଷ ଧରିକି ଫେଲ୍ ହେଇଛି। ସବୁବେଳେ କାହାଣୀଟି ହିରୋ। ମୁଁ ଏଇ ସିନେମାରେ ସେଇଟା ବି ପ୍ରୁଭ୍ କରିବା ଲାଗି ଚାହିଁଛି। ଏଥିରେ ମୁଖ୍ୟ ଚରିତ୍ର କେହି ନୁହେଁ, କାହାଣୀ ହେଉଛି ମୁଖ୍ୟ ଚରିତ୍ର। ତେଣୁ ଯେତେବେଳେ ୟାର ପୋଷ୍ଟର ପ୍ରୋଜେକ୍ସନ କରାଯାଇଛି କିମ୍ବା କୌଣସି ଗୋଟେ ଭିଡ଼ିଓ ବି କରାହେଇଛି, ମୋ ମୁହଁ ଥିବ ଆଉ କିଛି ନଥିବ, ସେମିତି କରାଯାଇନି। ସବୁ କଳାକାରଙ୍କୁ ସମାନ ଭାବରେ ଗୁରୁତ୍ୱ ଦିଆଯାଇଛି। ଗୋଟେ ବଢ଼ିଆ ସିନେମା ବୋଲି ମୁଁ ମୋ ତରଫରୁ ଗ୍ୟାରେଣ୍ଟି ଦେବି। ଆପଣ ଆସନ୍ତୁ, ଖୁସି ହେଇକି ଯିବେ। ଗୋଟେ ସାଧାରଣ ସଫେଇ କର୍ମଚାରୀ, ଅଳିଆ ଉଠାଉଥିବା ଲୋକଟେ, ଆଉ ସିଏ ବି ମନ ଅଛି, ତାର ବି ହୃଦୟ ଅଛି, ତା ଭିତରେ ବି ଗୋଟେ ପ୍ରେମ ଅଛି। ତ ସେଇ ପ୍ରେମ କାହାଣୀଟା ଗୋଟେ ସଫେଇ କର୍ମଚାରୀର ପ୍ରେମ କାହାଣୀ ଏବଂ ଲାଷ୍ଟକୁ ସେଇଟା ଗୋଟେ ଅଲଗା ରୂପ ହେଇଯାଉଛି। ଧନ୍ୟବାଦ ଆଜ୍ଞା।